ସମସ୍ତଙ୍କୁ ନମସ୍କାର। ମୁଇଁ ରଘୁନାଥ ଜଗଦଲା ଆଉ ଆପଣମାନଙ୍କର ଆଶୀର୍ବାଦରୁ ବୀରମହାରାଜପୁରର ବିଜେପିର ବିଧାୟକ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ମୋତେ ମନୋନୀତ କରିଛନ୍। ଆଉ ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେମି ଆମର ମହାରାଜ ମହାରାଣୀ ପାଟନାଗଡ଼ର ଆଉ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ। ଆଉ ଆପଣମାନେ ଜାଣିଛନ୍, ଦୀର୍ଘ 25 ବର୍ଷର ବିଜେଡ଼ି ସରକାରରେ ଲୋକଙ୍କର ସମସ୍ୟାର କିଛି ସମାଧାନ ହେଇନାଇପାରେ। ଇନେ ଚାଷୀର ସମସ୍ୟା ରହିଛେ, ବେକାରୀ ସମସ୍ୟା ରହିଛେ, ଇନେ ରୋଡ଼ ରାସ୍ତା ଗମନାଗମନ, ଆମର ହସ୍ପିଟାଲ ହେଲା କି ସ୍କୁଲ ହେଲା, ସବୁ ଟାଇପ୍ର ସମସ୍ୟା ରହିଛେ। କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ଗୋଟେ ବିକାଶଶୀଳ ଦେଶ ହିସାବରେ ପରିଣତ କରିବାକୁ ଯାଉଛନ୍। ସବୁ କ୍ଷେତ୍ରରେ ଉନ୍ନତି ହେଇଛେ। ତ ମୋର ଜନସାଧାରଣଙ୍କୁ ମୋର ନିବେଦନ, ଆପଣମାନଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ମୋତେ ଇନେ ବିଧାୟକ ହେବାର୍ ଲାଗି ଟିକେଟ୍ ଦେଇଛେ। ଆପଣମାନଙ୍କର ଆଶୀର୍ବାଦରୁ ମୋତେ ଆପଣମାନେ ଜିତାନ୍ତୁ ଆଉ ଇ ଅଞ୍ଚଳର ସୁବିଧା ହେବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଆମର ବିଜେପି ସରକାର ହେବା ଆଉ ଡବଲ ଇଞ୍ଜିନ୍ ସରକାରରେ ଆମର ଅଞ୍ଚଳ ତଥା ଓଡ଼ିଶାର ବିକାଶ ହେବା। ଏତ୍କି ମୋର ଆପଣମାନଙ୍କୁ ନିବେଦନ ରହିଲା। ମୋର ଉପରେ ବିଶ୍ୱାସ କରୁ। ମୁଁ ଏଇ ମାଟିର ପିଲା, ମୁଁ ଏ ମାଟିର ଲାଗି ନିଶ୍ଚୟ କାମ କରମି। ଏତ୍କି ଆପଣମାନଙ୍କର ଉପରେ ବିଶ୍ୱାସ ଆପଣମାନେ ରଖୁନ୍ ଆଉ ଧନ୍ୟବାଦ।